ଟିକେ ଦେବେ।
ଗୋଲାପ ବାଗ, ଆମର ବଲାଙ୍ଗୀର ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ସଦେପାଲି ପଞ୍ଚାୟତର ସମିତି ସଭ୍ୟ ଅଛି।
ଦୀର୍ଘ 10 ବର୍ଷ ପରେ ପୁଣି ବିଜେଡି ହାତକୁ ଆସିଛି ବିଧାନସଭା ନିର୍ବାଚନ।
ହଁ, ଏଇଟା ତ ଗୋଟେ ପ୍ରକୃତ ସତ କଥା। ଆମର ଦୀର୍ଘ ଦିନର ତପସ୍ୟା ଆମର ଆଜି ସଫଳ ହେଇଛି ବୋଲିକିରି ଆମେ ଭାବୁଛୁ। କାହିଁକି 10 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଥିଲେ ସୁଦ୍ଧା ଆମେ ଏଇନେ ଆମର ସରକାରୀ ଦଳର MLA ବା ବିଧାୟକ ନାଇଁ ବାଛି ପାରୁଥିଲେ। ସେଥିର୍ଲାଗି ଆମେ ବହୁତ କଷ୍ଟ ପାଉଥିଲୁ ଏବଂ ତାଙ୍କୁ ହଟାବାର୍ ଲାଗି ଆମକୁ ବହୁତ ପରିଶ୍ରମ କରବାର୍ ଲାଗି ପଡ଼ିଛେ। ଆଜିର ରେଜଲ୍ଟ ମଧ୍ୟ ସେଭଳିଆ ଥିଲା। ତାଙ୍କର ଯେନ୍ ମୂଳଦୁଆ ଯେନ୍ ଯେନ୍ ପଞ୍ଚାୟତ ମାନେ ଅଛେ, ସେ ପଞ୍ଚାୟତରେ ପ୍ରଥମେ ପ୍ରଥମେ ଲିଡ୍ କରୁଥିଲେ ଏବଂ ଆମେ କିଛି କିଛି ମାତ୍ରାରେ ଆମର ଆର ଜୋନ୍ରେ, 23 ନମ୍ବର ଜୋନ୍ ତଥା ଦେଗାଁ ବ୍ଲକରେ ତାହାକେ କଭର୍ ଅପ୍ କରିପାରିଛୁ। ତେଣୁ ବହୁତ ପରିଶ୍ରମ କରି ଆମର କର୍ମୀମାନେ ଲହୁ ଲୁହାଣ ହେଇକରି ବହୁତ ଚେଷ୍ଟା କରିକିରି ଏଇଟାକୁ ଆମେ
ଆପଣ ତାହେଲେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଦୀର୍ଘ ଦିନର ଗୋଟେ ଆମର ଜିନିଷଟେ ଘଟଣା ଯେତେବେଳେ ଗୋଟେ ସଫଳ ହେଇଛେ, ଆମେ ସେତେବେଳେ ବହୁତ ଖୁସି ଅଛୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶତ୍ରୁଘ୍ନ ବାଗ। ମୁଇଁ ୱାର୍ଡ଼ ନମ୍ବର 21 କାଉନସିଲର।
ଦେଖନ୍ତୁ, ବିଜେଡି ଆଜି ବଲାଙ୍ଗୀରରେ ବାଜିମାତ କରିଛି, କ'ଣ କହିବେ ଏହାକୁ ନେଇ? ଆପଣ କେତେ ଖୁସି ଅଛନ୍ତି?
ଆମେ ବିଜେଡି ବଲାଙ୍ଗୀର ମାତ କରିଛି, ବାଜିମାତ କରିଛି, ଆମେ ବହୁତ ଖୁସି ସେଥିପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ବଲାଙ୍ଗୀରବାସୀକୁ ଯେ ସେମାନେ ବିଶ୍ୱାସ କରିଛନ୍ତି କଳିକେଶ ସାର୍କୁ। ଆଉ ଏଇଟା ନିହାତି ଦରକାର ଥିଲା। ଏବେ ମୁଁ ବି ଭାବୁଛି ଯେ ବଲାଙ୍ଗୀରର ବିକାଶ ବହୁତ ଭଲ ଭାବରେ ହେବ। ଆଉ ଏଇ ବିଜୟଟା ହେଉଛି ଆମର ସମସ୍ତଙ୍କର, ବଲାଙ୍ଗୀରବାସୀଙ୍କର। ଆଉ ବହୁତ ଖୁସି ଅଛୁ ଆମେ।
ଏଇ
ସଂଘର୍ଷର କାହାଣୀ ତ ବହୁତ ଥିଲା। ଆମେ ଏଇଟା ଆମ ସେ ପୌରାଞ୍ଚଳ ନିର୍ବାଚନ ଟାଇମ୍ରୁ ଏକା ଆମେ ସେଇ ସବୁ ପରିଶ୍ରମ କରି ଆସିଛୁ, ଲୋକଙ୍କ ସାଥିରେ ରହିଛୁ, ତୃଣମୂଳରୁ ପୁରା ଲୋକଙ୍କର ସାଥିରେ ରହି ଆସିଛୁ ଆଉ ଲୋକଙ୍କର ସୁବିଧା ଅସୁବିଧା ବୁଝିଛୁ ଆଉ ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ ବି କରିଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛି ଆଜି। ଆଉ ନିଶ୍ଚିତ ଭାବରେ ବଲାଙ୍ଗୀରର ବିକାଶ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଏଇଟା ହେଉଛି, ମୁଁ ଆଉ ଥରେ କହିବାକୁ ଚାହୁଁଛି ଯେ ଏଇ ବିଜୟ ହେଉଛି ଟୋଟାଲ ବଲାଙ୍ଗୀରବାସୀଙ୍କର ବିଜୟ।
Pradyut Kumar Mishra, state BJD secretary. ଆମେ ବହୁତ ଖୁସି ଅଛୁ। ବିଜେଡ଼ି ବହୁତ ଭୋଟରେ ଆମେ ମାର୍ଜିନରେ ଜିତିଛୁ। ଆମର ଇମାଜିନ୍ ବାହାରେ ଆମେ ଜିତିଛୁ ଭୋଟରେ। ଆଉ ପବ୍ଲିକ ଯେତିକି ଭୋଟର ଆମକୁ ବହୁତ ସପୋର୍ଟ କରିଛନ୍ତି ବଲାଙ୍ଗୀର ପବ୍ଲିକ। ଆଉ ସେଥିଲାଗି ଆମେ ପବ୍ଲିକକେ ଫାଷ୍ଟ ଭୋଟରକେ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ବହୁତ ପରିମାଣରେ ଭୋଟ ଦେଇକିରି ଜୟଯୁକ୍ତ କରିଛନ୍ତି।
ଦୀର୍ଘ 10 ବର୍ଷ ପରେ ବିଜେଡି ଆସିଲା ବଲାଙ୍ଗୀରରେ।
10 ବର୍ଷ ସଙ୍ଗ 10 ବର୍ଷ ଆଉ ବନାମ ଯଦି କହିବେ ଆମର କଳିକେଶ ବାବୁଙ୍କର ଏଥର ତ ଆମେ କିଛି ଫିଲିଂ କରିପାରିନୁ ଯେ 10 ବର୍ଷରେ ସେ କିଛି କରିଥିଲେ ବୋଲି। ବିକାଶ କରିଛନ୍ତି ନବୀନ ପଟ୍ଟନାୟକ। ଏଠି ବିକାଶ କରିନାହାନ୍ତି ଅନ୍ୟ କେହି। ନବୀନ ପଟ୍ଟନାୟକ ଯେନ୍ ବିକାଶ କରିଛନ୍ତି ଥ୍ରୁ କଳିକେଶ ବାବୁଙ୍କର ମାଧ୍ୟମରେ। କଳିକେଶ ବାବୁ ଯେତେବେଳେ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ବଲାଙ୍ଗୀରରେ ସବୁବେଳେ ଦେଇଛନ୍ତି। କିନ୍ତୁ ପଇସା ଆମର, କିନ୍ତୁ MLA ହିସାବରେ ସେ ଯିଏ ଥିଲେ, ବିରୋଧୀ ଦଳ ନେତା ଥିଲେ, MLA ହିସାବରେ ସେ ବୋଲୁଥିଲେ ସବୁ ମୁଁ କରିଛି। ସେ କିଛି ତାଙ୍କର ଫଣ୍ଡ, MLA ଫଣ୍ଡରୁ ବି ସେ କିଛି ଦେଇନାହାନ୍ତି।
ସେଥିପାଇଁ ଆଜି ବଲାଙ୍ଗୀରବାସୀ କଳିକେଶ ସିଂଦେବଙ୍କୁ ଚୟନ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ବଲାଙ୍ଗୀରବାସୀ ନିଶ୍ଚୟ ତାଙ୍କର ଫାଷ୍ଟ ଚଏସ୍ କଲେ ସେ କଳିକେଶ ବାବୁଙ୍କୁ। ଏଇନ ଆପଣଙ୍କର ଶାନ୍ତି, ମୈତ୍ରୀ ଆଉ ବିକାଶ ତିନିଟା ହେବା ବଲାଙ୍ଗୀରରେ ଏବେ।
ଚନ୍ଦ୍ରମଣି ତ୍ରିପାଠୀ।
ହଁ, ଦେଖନ୍ତୁ, ଆଜି ବଲାଙ୍ଗୀରରେ ବିଜେଡି ବାଜିମାତ କରିଛି, କେମିତି ରହିଛି ମାହୋଲ?
ବହୁତ ଆନନ୍ଦ ଅଛି। ଏ ବିଜୟ ଲୋକମାନଙ୍କର, ଜନସାଧାରଣଙ୍କର ଅକ୍ଳାନ୍ତ ପରିଶ୍ରମ, ସେଥିଲାଗି ବିଜେଡ଼ି ବିଜୟ ଲାଭ କରିଛି। ସେଥିଲାଗି ଧନ୍ୟବାଦ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ। ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ଲାଗି ଆଜି କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗୀର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଲୋକମାନଙ୍କ ପରିଶ୍ରମ ଥିଲା, ଲୋକ ଭଲ ପାଉଥିଲେ ଅନ୍ତରାତ୍ମାରୁ, ସେଥିପାଇଁ କଳିକେଶ ନାରାୟଣ ସିଂହଦେଓଙ୍କୁ ଲୋକ ଭୋଟ ଦେଇଛନ୍ତି।